ପାରାଦୀପରେ ବାଇକକୁ ଧକ୍କା ଦେଇଛି ସିମେଣ୍ଟ ବୋଝେଇ ଗାଡ଼ି। ଏଥିରେ ଜଣେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ପାରାଦୀପ ଗଡ ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକ ହେଲେ କେନ୍ଦ୍ରାପଡ଼ା ମହାକାଳପଡା ଅଞ୍ଚଳର ଅଞ୍ଜନ ଦାସ। ଗୁରୁତର ତପନ ସାହୁଙ୍କୁ ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରବଳ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଦୁର୍ଘଟଣା ପରେ ସେଠି ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି। ଜ୍ଞାନେଞ୍ଜୟ ମହାନ୍ତି ଅଛନ୍ତି ଆମ ସହିତ ସିଧାସଳଖ ପାରାଦୀପ ପ୍ରତିନିଧି। ଜ୍ଞାନେଞ୍ଜୟ, ଯାହା କୁହାଯାଉଛି, ଆମେ ତ ଦେଖୁଛୁ ଆଜି କୁହୁଡ଼ି ଯୋଗୁଁ ଅନେକ ସ୍ଥାନରେ ଆକ୍ସିଡେଣ୍ଟ ବା ଦୁର୍ଘଟଣା ଘଟିଛି ଏବଂ ପାରାଦୀପରେ ଯେଉଁଭଳିଆ ଧକ୍କା ଦେଇଛି ଗୋଟେ ବାଇକକୁ ସିମେଣ୍ଟ ବୋଝେଇ ଗାଡ଼ି, ଜଣେ ପ୍ରାଣ ହରାଇଛନ୍ତି ଆଉ ଅନ୍ୟ ଜଣେ ଗୁରୁତର ଆହତ ଏବଂ ସ୍ଥିତି ସେଠି କିଛି ଭଲ ନାହିଁ, ଟିକେ ଉତ୍ତେଜନାମୂଳକ ସ୍ଥିତି ବର୍ତ୍ତମାନ ଅଛି। ତାଜା ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ହଁ, ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଆମେ ପ୍ରଥମରୁ କହି ରଖିଥିବା ଇଏ ଗୋଟେ ଦୁଃଖଦ ଘଟଣା ବୋଲି, କାରଣ ଏ ଯୋଉ ଘନ କୁହୁଡି ଆଜି ସକାଳୁ ଲାଗି ରହିଥିଲା ଏବଂ ଏଥିରେ ଯୋଉ ଦୁଇ ଜଣ ବାଇକ ଆରୋହୀ ଆସିଥିଲେ, ତାଙ୍କୁ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସିମେଣ୍ଟ ବୋଝେଇ ଟ୍ରକ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଘଟଣାସ୍ଥଳରେ ଆଉ ଜଣେ ଗୁରୁତର ଭାବେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ନିଶ୍ଚିତ ଭାବରେ ଏଠି ଏ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି, କାରଣ ବାରମ୍ବାର ଏଇ ଜାଗାରେ ହିଁ ଏଭଳି ଦୁର୍ଘଟଣା ବାରମ୍ବାର
ବାରମ୍ବାର ଘଟି ଆସୁଛି, ଯାହାଫଳରେ ଗ୍ରାମବାସୀ ମାନେ ଉତ୍ତେଜନା ଭାବେ ରାସ୍ତା ରୋକ କରିଛନ୍ତି, ଯାହାଫଳରେ ପାରାଦୀପ ଚଣ୍ଡିଖୋଲ ରାସ୍ତା ଯାତାୟାତ ଠପ୍ ହେଇଯାଇଛି। ତେବେ ଆମ ସହିତ କିଛି ଗ୍ରାମବାସୀ ମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ଆମେ ପଚାରିବା କାହିଁକି ଏ ଘଟଣା କେତେବେଳେ ଘଟିଲା ଏବଂ ଯୋଉ ସକାଳୁ ଏ ଯୋଉ ଦୁଇ ଜଣ ଆରୋହୀ ଆସୁଥିଲେ, ପାଖରେ ଯୋଉ ପେଟ୍ରୋଲ ପମ୍ପ ବି ଅଛି ଏବଂ ତେଲ ପକେଇଥିଲେ ଏବଂ ତାପରେ ଆସିଲା ପରେ ସିମେଣ୍ଟ ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ତ କଣ କହିବେ ଆପଣ ଜଣେ ଗ୍ରାମବାସୀ ହିସାବରେ, କଣ କହିବେ ଏଇ ଘଟଣା?
ପ୍ରାୟ ସକାଳ 8ଟାରେ ଆକ୍ସିଡେଣ୍ଟ ହେଇଥିଲା। କଟକ ପ୍ରାୟ ସକାଳ 8ଟାରେ ଶୁଣିବା ପରେ ସମସ୍ତେ ଆସି।
ସକାଳ 8ଟାରେ ଏଠି ଆକ୍ସିଡେଣ୍ଟ ଘଟିଥିଲା। ଆମେ ଶୁଣିବା ପରେ
ଆଜି ନୁହେଁ, ପ୍ରାୟ ବାରମ୍ବାର 10ରୁ 12ଟି ଆକ୍ସିଡେଣ୍ଟ ହେଲାଣି ବର୍ଷକ ମଧ୍ୟରେ। ଏଠି ଆମେ ଆଜି ରାସ୍ତାରୋକ କରିଛୁ କଣ ପାଇଁ ନା ଯାହାର ଗୋଟେ ସ୍ଥାୟୀ ସମାଧାନ କିଛି କରାଯାଉ। ଏଠି ମିନିମମ୍ ହମ୍ପସ ଦୁଇ ରାସ୍ତାର ଉଭୟ ପାର୍ଶ୍ୱରେ 4ଟି ହମ୍ପସ କରାଯାଉ ଆଉ ୟୁଟର୍ନ ଏଠି ଉଠା ଯାଇକି ଡିଷ୍ଟାନ୍ସ ୟୁଟର୍ନ କରାଯାଉ। ଏତିକି ଆମର ଅନୁରୋଧ। ତେଣୁ ଯେପର୍ଯ୍ୟନ୍ତ ଏହାର କୌଣସି ସ୍ଥାୟୀ ସମାଧାନ ନ ହେବ, ରାସ୍ତା ଏମିତି ଆମେ ଅବରୋଧ କରି ବସିବୁ।
ତେବେ ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ କିଭଳି ଭାବରେ ଲୋକମାନଙ୍କର ଗୋଟେ ଦାବି ରହୁଛି ଏଠି ଗୋଟେ ହମ୍ପସ ତିଆରି କରାଯାଉ, ଯାହାଫଳରେ ଦୁର୍ଘଟଣାରୁ ବି ନିଶ୍ଚିତ ଭାବରେ ବଞ୍ଚିତ ହେଇପାରିବେ ଲୋକମାନେ। ଏବଂ ତା ଆଉ ବି କିଛି ଲୋକ ଅଛନ୍ତି, ଗ୍ରାମବାସୀ ମାନେ ଅଛନ୍ତି, କଣ କହିବେ ଆପଣ ଜଣେ ସ୍ଥାନୀୟ ବାସିନ୍ଦା ହିସାବରେ?
ବିଭିନ୍ନ ବର୍ଷ ଭିତରେ 19ଟି ଭଳିଆ ଆକ୍ସିଡେଣ୍ଟ ହେଇସାରିଲାଣି। ଆ ଦେହରେ 12-13 ଜଣ ଜୀବନ ଚାଲିଗଲାଣି। ତେଣୁ ଆମର ଗ୍ରାମବାସୀ ତରଫରୁ ଡିମାଣ୍ଡ ରହୁଛି, ଏଠି ଆମର ଗୋଟେ 4ଟି ଖଣ୍ଡେ ହମ୍ପସ କରାଯାଉ ଏବଂ ଏଠି ଯୋଉ ଟାଙ୍କି ଚାଲିଛି, ଏଠି ଟାଙ୍କି ଅନ୍ୟ ଡିଭାଇଡର କରାଯାଇକି ଗାଡି ଗୁଡାକୁ ଡାଇଭର୍ଟ କରାଯାଉ। ତେଣୁ ଆମ ଡିମାଣ୍ଡ ରହିଲା 4ଟି ହମ୍ପସ କରାଯାଉ, ଏଠି ଗୋଟେ ୟେଲୋ ଲାଇଟ୍ ଯୋଉଟା କି ଆମର ସେଇ ଟାଇପର ଲାଇଟିଂ କରିକି ଗୋଟେ ଟ୍ରାଫିକ ସମସ୍ୟା ଦୂର କରାଯାଉ।
ତେବେ ଇତିଶ୍ରୀ, ଆପଣ ଶୁଣିପାରୁଥିଲେ ଯେ ଲୋକମାନଙ୍କର ଗୋଟେ ଦାବି ରହୁଛି, କାରଣ ବାରମ୍ବାର ଏହି ଜାଗାରେ ହିଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି, ଯାହାଫଳରେ ଅନେକଙ୍କ ପ୍ରାଣ ବି ମଧ୍ୟ ହରାଇ ବସୁଛନ୍ତି। ତେଣୁକରି ସେମାନେ ଦାବି ରଖୁଛନ୍ତି ଏଠି ଗୋଟେ ହମ୍ପସ ତିଆରି କରାଯାଉ ଏବଂ ଯୋଉ ପାଖରେ ଯୋଉ ପେଟ୍ରୋଲ ପମ୍ପ ଅଛି ତାକୁ ବି ମଧ୍ୟ ଯୋଉ ପେଟ୍ରୋଲ ପକେଇବା ପାଇଁ ଯୋଉମାନେ ତେଲ ପକେଇବା ପାଇଁ ଆସୁଛନ୍ତି ଏ ପେଟ୍ରୋଲ ପମ୍ପକୁ କିଭଳି ସୁରକ୍ଷିତ ଭାବେ ଯିବେ ଏବଂ ଏଠି ଗୋଟେ ଟ୍ରାଫିକର ବ୍ୟବସ୍ଥା କରାଗଲେ ନିଶ୍ଚିତ ଭାବରେ ଏ ଯୋଉ ବାରମ୍ବାର ଦୁର୍ଘଟଣା ଘଟୁଛି ତ ସେଥିରୁ ବଞ୍ଚିତ ହେଇପାରିବେ। ଇତିଶ୍ରୀ।
ନିଶ୍ଚିତ, ଇଏ ତ ଗଲା ଯାହା ସମସ୍ୟା ଏବଂ କେତେବେଳ ପର୍ଯ୍ୟନ୍ତ ରହିବେ, କୌଣସି ପ୍ରଶାସନିକ ଅଧିକାରୀ ଏଠି ବର୍ତ୍ତମାନ ପହଞ୍ଚିଲେଣି କି? ଯେଉଁମାନେ ଗ୍ରାମବାସୀମାନଙ୍କର ଯେଉଁ ଦାବି ରହିଛି ତାକୁ ପୂରଣ କରିବା ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଗଲାଣି କି? ଇଏ ତ ଗୋଟେ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ରହିବ ଜ୍ଞାନେଞ୍ଜୟ, ଗୁରୁତର ଆହତଙ୍କୁ ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କ ଅବସ୍ଥା ବି କେମିତି ଅଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଗୁରୁତର ଭାବରେ ଯେ ତପନ ସାହୁ ବୋଲି ଯେ ଜଣାପଡିଛି, ଯୋଉ ମହାକାଳପଡା ଅଞ୍ଚଳର ଯୋଉ ଛେଡାକଣି ଗ୍ରାମର ଲୋକ ବୋଲି ତାଙ୍କ ପରିଚୟ ଜଣାପଡିଛି। ତାଙ୍କୁ ପ୍ରଥମେ ଅଠରବାଙ୍କି ମେଡିକାଲ ନିଆଯାଇଥିଲା ଏବଂ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଦେଖିବାକୁ ଗଲେ ଏଇ ଯୋଉ ଘଟଣାଟି ଘଟିଛି ସକାଳୁ ଘଟିଛି ଏବଂ ଯୋଉ ଭାବରେ ଘନ କୁହୁଡି ଲାଗିଥିଲା, ସେ କୁହୁଡି ଫଳରେ ଏମାନେ ଇଏ ଦୁଇ ଜଣ ଆରୋହୀ ଯିଏ ଥିଲେ ସେ ଏକ କମ୍ପାନୀରେ ସିକ୍ୟୁରିଟି ଭାବେ କାମ କରୁଥିଲେ ଏବଂ ଏ ପେଟ୍ରୋଲ ପମ୍ପକୁ ସେମାନେ ତେଲ ପକେଇବାକୁ ଆସିଥିଲେ ଏବଂ ତେଲ ପକେଇ ଯେତେବେଳେ ସେମାନେ ଘରକୁ ଫେରୁଛନ୍ତି ଏଇଭଳିଆ ଗୋଟେ ଦୁର୍ଘଟଣା ଘଟିଥିଲା।
ଆଜ୍ଞା।
ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ପାରାଦୀପ ଚଣ୍ଡିଖୋଲର ଯୋଉ ଯାତାୟାତ ମଧ୍ୟ ଠପ୍ ହେଇଯାଇଛି। ତା ସହିତ ପାରାଦୀପ ଗଡ ଲକ୍ ଥାନା ପୋଲିସ ବି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନିଶ୍ଚିତ ଭାବରେ ଏଇ ଯୋଉ ଗ୍ରାମବାସୀ ମାନେ ଯୋଉ ଦାବି କରୁଛନ୍ତି ଏହାର ହମ୍ପ ତିଆରି କରାଯାଉ, ଏଠି ଗୋଟେ ଟ୍ରାଫିକର ନିୟନ୍ତ୍ରଣ କରାଯାଉ, ଯାହାଫଳରେ ଯୋଉ ବାରମ୍ବାର ଦୁର୍ଘଟଣା ଘଟୁଛି ଏହାକୁ ରୋକାଯାଇ ପାରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଜ୍ଞାନେଞ୍ଜୟ ଆପଣଙ୍କ ସୂଚନା ପାଇଁ। ଏବଂ ଯାହା କହୁଥିଲେ ଜ୍ଞାନେଞ୍ଜୟ ଯେ ପ୍ରକୃତରେ ଏଇଠି ଯେଉଁ ପ୍ରକାର ଅବସ୍ଥା ଅଛି, ପେଟ୍ରୋଲ ପମ୍ପ ଅଛି, ଗୋଟେ ଡିଭାଇଡର ଜାଣିଶୁଣି ସେଠି କରାଯାଇଛି ଯେ ଗୋଟେ କଟ୍ ଅଛି ଯେଉଁଥିରେ ନେଇକି ପେଟ୍ରୋଲ ପମ୍ପ ପାଖକୁ ଆସିପାରିବେ, କିନ୍ତୁ ଏଇଠି ଗୋଟେ ଯଦି ଟ୍ରାଫିକ ବ୍ୟବସ୍ଥା।
କରିଦିଆଯାଆନ୍ତା ବା କିଛି ହମ୍ପସ କରିଦିଆଯାଆନ୍ତା, ତାହେଲେ ଏଭଳି ଦୁର୍ଘଟଣାରୁ ବୋଧହୁଏ ବର୍ତ୍ତା ଯାଇପାରନ୍ତା।